ଯେ 12 ବର୍ଷ ହେଇଗଲା, ଅଛେ ଦିନ ଆସିଲା ନାହିଁ।
ଶିକ୍ଷା
ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ଅଭିଭାବକମାନେ ତାଙ୍କ ସାଙ୍ଗରେ ସ୍ୱପ୍ନ ଦେଖିଥାନ୍ତି, ମୋ ପିଲାଟି କେମିତି ଡାକ୍ତର ହେବ। କିଏ ସୁନା ଗହଣା ବନ୍ଧା ପକାଇଥାଏ, କିଏ ତାର ଜମିକୁ ବନ୍ଧା ପକାଇଥାଏ। ଏ ଅବସ୍ଥା। ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ସିଏ ଚାରି ଚାରି ଥର ତାର ପ୍ରଶ୍ନପତ୍ର ଲିକ୍ ହେଲାଣି ଏବଂ ଏକ୍ଜାମ୍ ବାତିଲ ହେଲାଣି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେବେଠାରୁ କେନ୍ଦ୍ରରେ କ୍ଷମତାକୁ ଆସିଛି, 10 ବର୍ଷ 12 ବର୍ଷ ଭିତରେ 70ଟି ଏକ୍ଜାମ୍ ବାତିଲ ହେଇଛି ଏବଂ ନିଟ୍, ଯେଉଁଟାକି ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ସିଏ ଚାରି ଚାରି ଥର ତାର ପ୍ରଶ୍ନପତ୍ର ଲିକ୍ ହେଲାଣି ଏବଂ ଏକ୍ଜାମ୍ ବାତିଲ ହେଲାଣି। ଇଏ ହେଉଛି ଅବସ୍ଥା। ଏଜୁକେସନାଲ୍ ସିଷ୍ଟମ୍ କେବଳ ଫେଲ୍ କରିନାହିଁ, ଇଏ ହେଉଛି ଜାତୀୟ ଲଜ୍ଜା। ଆମର ପଡ଼ୋଶୀ ରାଷ୍ଟ୍ରମାନେ ହସୁଛନ୍ତି, କହୁଛନ୍ତି, ଆମର ଶତ୍ରୁ ରାଷ୍ଟ୍ରମାନେ ହସୁଛନ୍ତି ଯେ ଇଏ କ'ଣ ଭାରତର ଅଛେ ଦିନ? ଏ କଥା ପଚାରୁଛନ୍ତି ଯେ 12 ବର୍ଷ ହେଇଗଲା, ଅଛେ ଦିନ ଆସିଲା ନାହିଁ।
ଶିକ୍ଷା
ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। କେଉଁ ଛାତ୍ରଛାତ୍ରୀ? ଯେଉଁମାନେ ସୂର୍ଯ୍ୟ ଚନ୍ଦ୍ର ଦେଖନ୍ତିନି, କେତେବେଳେ ସକାଳ ହୁଏ, କେତେବେଳେ ରାତି ହୁଏ, ସେମାନେ ଜାଣିପାରନ୍ତିନି। ଏଭଳିକା କଠିନ ପରିଶ୍ରମ କରନ୍ତି ଏବଂ ପିତାମାତାମାନେ, ଅଭିଭାବକମାନେ ତାଙ୍କ ସାଙ୍ଗରେ ସ୍ୱପ୍ନ ଦେଖିଥାନ୍ତି, ମୋ ପିଲାଟି କେମିତି ଡାକ୍ତର ହେବ। କିଏ ସୁନା ଗହଣା ବନ୍ଧା ପକାଇଥାଏ, କିଏ ତାର ଜମିକୁ ବନ୍ଧା ପକାଇଥାଏ। ଏ ଅବସ୍ଥା। ଆଜି ସମସ୍ତଙ୍କର ସ୍ୱପ୍ନ ଭାଙ୍ଗି ଦେଇଛନ୍ତି ଏ ସରକାର ଏବଂ ଏମାନେ କ୍ୟାଜୁଆଲି ନେଉଛନ୍ତି। କାହିଁକି କ୍ୟାଜୁଆଲି ନେଉଛନ୍ତି? ଆଙ୍କର ପିଲାମାନେ, ଏ ମନ୍ତ୍ରୀମାନଙ୍କର ପିଲାମାନେ, ସେମାନେ କେହି ଏ ଦେଶରେ ପାଠ ପଢ଼ୁନାହାନ୍ତି, ସବୁ ବିଦେଶରେ ପାଠ ପଢ଼ୁଛନ୍ତି। ଯଦି ଏମାନେ ନିଟ୍ ପରୀକ୍ଷା ଦେଇଥାନ୍ତେ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରିଥାନ୍ତେ କିମ୍ବା ତାଙ୍କ ପିଲାମାନେ ଆପିୟର କରିଥାନ୍ତେ, ତାହେଲେ ଇଏ ଫିଲ୍ କରିପାରିଥାନ୍ତେ ଯେ ଇଏ କେଉଁ ଭଳିକା ହୃଦୟ ବିଦାରକ ଘଟଣା ଏବଂ ଇଏ କେତେ ଜଣଙ୍କର ମନୋବଳକୁ ଭାଙ୍ଗିଦିଏ। ଏମାନଙ୍କର ଗୋଟିଏ ଆଜେଣ୍ଡା, ଗୋଟିଏ ଲକ୍ଷ୍ୟ, କେଉଁଭଳି ଭାବରେ ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଆମେ ଖାଲି ଜୟ କରିବା, କେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରିକି ଆମେ ସେଠି କ୍ଷମତାକୁ ଆସିବା, ଏଇଆ ହିଁ ଲକ୍ଷ୍ୟ। ଏବଂ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକୁ ପୁରା ଖାଲି ଛାଡ଼ି ଦେଇଛନ୍ତି, ସମୀକ୍ଷା ମଧ୍ୟ କରୁନାହାନ୍ତି। କେଉଁଭଳି ଭାବରେ ଗୋଟେ ରୋବଷ୍ଟ ମେକାନିଜିମ୍ ତିଆରି ହେବ, ସେ ରୋବଷ୍ଟ ମେକାନିଜିମ୍ରେ ଆଉ ଏରର ଫ୍ରି ଏକ୍ଜାମ୍ ହେବ, ଆଉ ଏଭଳିଆ ଲିକ୍ ହେବ ନାହିଁ, କ'ଣ ହେଇପାରନ୍ତା ନାହିଁ? ତମେ ତ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ସେ କରିଦେଇପାରୁଛ, ଏକ୍ଜାମ୍ ମ୍ୟାନେଜମେଣ୍ଟ କାହିଁକି କରିପାରୁନ? କେବଳ ତମେ କ'ଣ ମନ୍ତ୍ରୀ ହେଇଛ ନିର୍ବାଚନୀ ଦାଦନ ଖଟିବା ପାଇଁ? ତମେ ପ୍ରଧାନମନ୍ତ୍ରୀ, ତମର ଯେଉଁ ଦଳର ସଭାପତି, ତାକୁ ମନା କରୁନ ଯେ ଆଜ୍ଞା, ଆମେ ଆଇଦର ଏ କାମ କରିବା, ମନ୍ତ୍ରାଳୟ ସମ୍ଭାଳିବା, ନହେଲେ ଆଜ୍ଞା, we want to step down, ଆମେ ଅର୍ଗାନାଇଜେସନରେ ରହିବା। କ୍ଲାରିଟି ଆଣନ୍ତୁ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ କାହିଁ ଖେଳୁଛନ୍ତି? ଅନ୍ଧାରକୁ କାହିଁ ଠେଲି ଦେଉଛନ୍ତି? ଏବଂ ମନ ଯଦି ଓଡ଼ିଶାରେ, ଶରୀର ଯଦି ଯାଇକି ଦିଲ୍ଲୀରେ ବୁଲିବ, ସେ କଥା ହେବନି। ମନ ସ୍ଥିର କରନ୍ତୁ କେଉଁଠି ଆପଣ ରହିବାକୁ ଚାହୁଁଛନ୍ତି। ଏବଂ ଦୁଃଖର ବିଷୟ ଯେ ଆମରି ଓଡ଼ିଆ ପୁଅ, ଆମରି ଓଡ଼ିଆ ଓଡ଼ିଶାର ଯୁବ ନେତା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସମୟରେ ତିନି ତିନି ଥର ନିଟ୍ ଏକ୍ଜାମ୍ ପ୍ରଶ୍ନପତ୍ର ଲିକ୍ ହେଲାଣି।
ତାଙ୍କ କୁଶପୁତ୍ତଳିକା ଦାହ କରାଯାଉଛି ଅନ୍ୟ ରାଜ୍ୟରେ, କେତେ ଖୁସି କଥା ଓଡ଼ିଶା ପାଇଁ।
ସେ କେତେ ଦୁଃଖର ବିଷୟ ଆପଣ ଦେଖନ୍ତୁ, ଆମକୁ ଆମ ମୁଣ୍ଡ ତଳକୁ ହେଇଯାଉଛି। ଆମର ସାଙ୍ଗମାନେ ଯେଉଁ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ଆମକୁ ଯେଉଁଭଳି ଭାବରେ ଟାହି ଟାପରା କରୁଛନ୍ତି, ଆମକୁ ଖରାପ ଲାଗୁଛି। ତ ସେଥିପାଇଁ ଯଦି ସେ ଅର୍ଗାନାଇଜେସନରେ ମୁଣ୍ଡ ଦେବାକୁ ଚାହୁଁଛନ୍ତି, ତାଙ୍କର ଦଳକୁ ଆହୁରି ସୁଦୃଢ଼, ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ଶିକ୍ଷା ବ୍ୟବସ୍ଥା ଇଆଡ଼େ ଭୁଷୁଡ଼ି ଗଲାଣି। ସେଥିପାଇଁ ଡିସିସନ୍ ନିଅନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ ନା ସଂଗଠନ ସୁଦୃଢ଼ କରିବେ? ସଂଗଠନ ଯଦି ସୁଦୃଢ଼ କରିବାର ଅଛି, ଷ୍ଟେପ୍ ଡାଉନ୍, ଅପସରି ଯାଆନ୍ତୁ, ଛାଡ଼ି ଦିଅନ୍ତୁ ଏବଂ ଇସ୍ତଫା ଦିଅନ୍ତୁ ଏବଂ ସଂଗଠନ ଦାୟିତ୍ୱରେ ରୁହନ୍ତୁ। ଏ ଦୁଇ ନାଁରେ ଗୋଡ଼ ଦିଅନ୍ତୁ ନାହିଁ। ଦୁଇ ନାଁରେ ଗୋଡ଼ ଦେଲେ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା।